ବ୍ୟାସନଗର ମହାବିଦ୍ୟାଳୟରେ ତଦନ୍ତକାରୀ ଅଫିସର ପରିଚାଳନା କମିଟିର ସଭାପତିଙ୍କ ନାମରେ ଯୌନ ନିର୍ଯାତନା ଘଟଣା। ଯାଜପୁର ବ୍ୟାସନଗର ମହାବିଦ୍ୟାଳୟର ଜନୈକ ଛାତ୍ରୀ କଲେଜ ପରିଚାଳନା କମିଟି ସଭାପତି ଛାତ୍ରୀ ନିବାସ ଅଧୀକ୍ଷକଙ୍କ ନାମରେ କରିଥିବା ଅଭିଯୋଗର ତଦନ୍ତ ନିମନ୍ତେ ଶୁକ୍ରବାର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତିନି ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରିଣୀ ମହାବିଦ୍ୟାଳୟର ବ୍ରାହ୍ମଣୀ ଛାତ୍ରୀ ନିବାସ ଏବଂ ଅତିଥିଶାଳାରେ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ତିନି ମହିଳା ଅଧିକାରୀ 6 ଘଣ୍ଟା ଧରି ପଚରାଉଚରା କରିଛନ୍ତି। ଛାତ୍ରୀ ନିବାସରୁ ଫେରି ଆଇଡିପି କାର୍ଯ୍ୟାଳୟରେ ଆଲୋଚନା କରିଥିଲେ। ଏହି ସମୟରେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ ଆଠ ଜଣଙ୍କ ସହିତ ଅଭିଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ନାମରେ ନିଜ ନାମ ଗୋପନ ରଖି ଜନୈକ ଛାତ୍ରୀ ଯୌନ ନିର୍ଯାତନା ଅଭିଯୋଗ କରି ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଥିଲେ। ତେବେ ତଦନ୍ତକାରୀ ଟିମ୍ ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 1 ତାରିଖରେ ଜନୈକ ଛାତ୍ରୀ କଲେଜରେ ବିଭିନ୍ନ ଅନୈତିକ କାର୍ଯ୍ୟ ହେଉଥିବା, ଏପରିକି ପରିଚାଳନା କମିଟି ସଭାପତି ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଏବଂ ଶରୀର ଉପରେ ଟିପ୍ପଣୀ ଦେଉଥିବା ଭଳି ଗୁରୁତର ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ ଏକ ଚିଠି ଲେଖିଥିଲେ। ଏହାର ପ୍ରତିଉତ୍ତରରେ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ, ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ପ୍ରମୋଦ କୁମାର ମିଶ୍ର ଗତ 25 ତାରିଖରେ ଏନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳସ୍ୱରୂପ ଯାଜପୁର ଉପଜିଲ୍ଲାପାଳ ଅସ୍ମିତା ଦାସଙ୍କ ନେତୃତ୍ୱରେ ଏପିଡି ରଶ୍ମିରେଖା ପ୍ରଧାନ ଯାଜପୁର ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର କାଜଲ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗ ଉପରେ ତର୍ଜମା କରିବା ସହିତ ତଦନ୍ତ କରି ଫେରିଛନ୍ତି। ସେମାନେ ପୁନର୍ବାର ତଦନ୍ତ ପାଇଁ ଆସିପାରନ୍ତି ବୋଲି ସୂଚନା ମିଳିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।